ଖୁସିର ମୁହୂର୍ତ୍ତରେ ଛାଇଗଲା ଦୁଃଖର କଳା ବାଦଲ। ଜନ୍ମଦିନ ପାଳନ ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଜିଲ୍ଲାର ଇଟାହାର ତିଲନା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜନ୍ମଦିନ ପାଳନ ହେଉଥିବା ବେଳେ ଘର ଭିତରେ ଥିବା ବିଦ୍ୟୁତ ତାର ଲାଗି ଗୋଟିଏ ପରିବାରର 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। 2 ଜଣ ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଜୀବ ଦାସ, କୋଲକାତା ରିପୋର୍ଟର। ରାଜୀବ, କ'ଣ ଘଟଣା, କ'ଣ ଘଟିଥିଲା, ବର୍ତ୍ତମାନ ସୁଦ୍ଧା କେତେ ଜଣ ମୃତ୍ୟୁ, କେତେ ଜଣ ଆହତ, କ'ଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଆପଣଙ୍କର ରାଜ୍ୟ ପଶ୍ଚିମବଙ୍ଗର ଆପଣଙ୍କର ଯୋଉ ଉତ୍ତର ଦିନାଜପୁର, ସେ ଉତ୍ତର ଦିନାଜପୁର ଆପଣଙ୍କର ଇଟାହାର ଅଞ୍ଚଳ ଗ୍ରାମରେ ତ କାଲି ବିଳମ୍ବିତ ରାତିରେ ପାଖାପାଖି 10:30ରୁ 11ଟା ବେଳେ ଆପଣଙ୍କ ଯୋଉ ଜନ୍ମଦିନ ପାଳନ ହଉଥିଲା, ସେ ଜନ୍ମଦିନ ପାଳନ ବେଳେ ତାଙ୍କ ଘରୁ ଯୋଉ ମାନେ ଯାହା ଘର ଲୋକଙ୍କର ବାଇକ୍ ଆସିବା କୁହାଯାଇଛି, ସେ ଗଲାବେଳେ ଗୋଟେ ତାର ଛିଣ୍ଡି ଯାଇଥିଲା। ସେ ତାର ଛିଣ୍ଡିବା ଦ୍ୱାରା ଆପଣଙ୍କର ଘରର ଯୋଉ ତିନି ଲୋକ ପ୍ରଥମେ ପସର ଆସିଲେ, ମାନେ ପରସ୍ପର ଆସିଲେ, ତା ସହିତ ଆଉ ଜଣେ ଯୋଉ ତାକୁ ଯାଇଥିଲେ ଛଡେଇବା ପାଇଁ, କିନ୍ତୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହେଇଥିଲା, ଆଉ ଜଣେ ତାଙ୍କର ହସ୍ପିଟାଲରେ ମୃତ୍ୟୁ ହେଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ଜଣଙ୍କ ମୃତ୍ୟୁ ହେଇଛି ଏବଂ ବର୍ତ୍ତମାନ ଦୁଇ ଜଣ ଗୁରୁତର ଆହତ ଅବସ୍ଥାରେ, ସେଇ ଇଲେକ୍ଟ୍ରିକ ସର୍ଟ ସର୍କିଟରେ ଦୁଇ ଜଣ ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ଏବଂ ପୋଲିସ ଆସିକି ତଦନ୍ତ ଆରମ୍ଭ କରୁଛି।
ରାଜୀବ, କେମିତି ଘଟଣା କେମିତି ଘଟିଲା?
ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯିଏ ବାଇଟ୍ ଦେଇଛନ୍ତି, ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି ଘରେ ଇଲେକ୍ଟ୍ରିକ ଯୋଉ ତାର ଥିଲା, ସେ ତାର କେଉଁଠୁ ନା କେଉଁଠୁ ଆପଣଙ୍କ ଓହଳିଥିଲା, ମାନେ ଘର ଭିତରେ ଓହଳିଥିଲା। ଏବଂ ଯେତେବେଳେ ଜନ୍ମଦିନ ହଉଥିଲା ବା ଜନ୍ମଦିନରେ ଆପଣ ହୋ ହଲ୍ଲା ଗୀତ ଫିତ ନାଚ କରୁଥିଲେ, ତ କାହାରି ହାତ ଦ୍ଵାରା ବୋଧେ ସେ ତାରଟା ପଡିଯାଇଛି ଏବଂ ତାରଟା ପଡିବା ଦ୍ଵାରା ହିଁ ଏକାଥରେ ଯୋଉ ଆପଣଙ୍କର ସର୍ଟ ସର୍କିଟ ହେଇଛି ପୁରା ଘରଟା। ତା ଦ୍ୱାରା ସେ ଯୋଉ ଚାରି ଜଣ, ସେ ଚାରି ଜଣଙ୍କୁ ଲାଗିବା ଦ୍ୱାରା ଘଟଣାସ୍ଥଳରେ ଚାରି ଜଣଙ୍କ ମୃତ୍ୟୁ ହେଇଛି ଏବଂ ଦୁଇ ଜଣ ଗୁରୁତର ଆହତ ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ।